ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଦିନରେ ଆପଣ ଉଚ୍ଚ ତାପମାତ୍ରା ଦେଖୁଛନ୍ତି ଏବଂ ହଠାତ୍ ଏଥିରେ ପରିବର୍ତ୍ତନ ଆସିଯିବ ଏବଂ ମଧ୍ୟାହ୍ନ ପରେ ଧୀରେ ଧୀରେ ଯେତିକି ଯେତିକି ଅପରାହ୍ନ ହେବ, ହଠାତ୍ ଆପଣ ଦେଖିପାରିବେ ଯେ ଆପଣଙ୍କ ଅଞ୍ଚଳରେ ପାଗ ବଦଳୁଛି ଏବଂ ହଠାତ୍ ଝଡ଼, ବର୍ଷା, ତୋଫାନ ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ହେଉଛି ଏବଂ ଯାହାକୁ କାଳବୈଶାଖୀର ପ୍ରଭାବ ବୋଲି କୁହାଯାଇଥାଏ, ଯାହା ଆଜି ଅନେକ ସ୍ଥାନରେ ପରିଲକ୍ଷିତ ହୋଇସାରିଲାଣି। ଏବଂ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା ଆମେ ମ୍ୟାପ୍ କଥା ଯେତେବେଳେ କହୁଛେ, ସାରା ରାଜ୍ୟରେ ବର୍ଷା ହେବ। ଆପଣ ଦେଖନ୍ତୁ, ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି ଅରେଞ୍ଜ ଆଲର୍ଟ ତ ରହିଛି, ତ କେଉଁଠି ବିଶେଷ କରି ଆମେ ଯଦି ଦେଖିବା ୟେଲୋ ଆଲର୍ଟ ଦେଇଛି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଯଦି ଆମେ କହିପାରିବା ଉଦିତ। ଏଥିରେ ଭାରି ବର୍ଷାର ଆକଳନ ଦେଖୁଛେ, କୁଆପଥର ବର୍ଷାକୁ ନେଇ ଆକଳନ ଦେଖୁଛେ। ଯାହା ଆପଣ କହୁଥିଲେ ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱରରେ କୁଆପଥର ବର୍ଷା ହୋଇସାରିଲାଣି, ଏଥିରେ ମଧ୍ୟ ଦିଆଯାଇଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ସହିତ ଅନୁଗୁଳ, ଏହି ସବୁ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ହୋଇସାରିଥିବା ନଜର ବର୍ତ୍ତମାନ ରହିଛି, ଯାହା ଆମକୁ ଭିଜୁଆଲ ମଧ୍ୟ ଆସୁଛି। ସେପଟେ ଆଜି ଯଦି ଉପକୂଳକୁ ଟିକେ ନଜର ପକାଇବା ଉଦିତ, ଉପକୂଳରେ ଭାରି ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର, ଏଇ ଯେଉଁ ଚାରି ପାଞ୍ଚ ଜିଲ୍ଲା କଥା ଆମେ କହୁଛେ, ଏଇ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ପ୍ରବଳ ବର୍ଷା ସହିତ।